ସରକାର ବଦଳିବା ପରେ ଆରମ୍ଭ ହେଲା ଖୋଳତାଡ଼। ଅବସର ପରେ ପୁନଃ ନିଯୁକ୍ତି ପାଇଥିବା ଅଧିକାରୀଙ୍କ ତାଲିକା ମାଗିଲା ଗୃହ ବିଭାଗ। କେଉଁ ବିଭାଗରେ ପାଇଛନ୍ତି ନିଯୁକ୍ତି, ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ପୁଣି ହେଲା ଆଲୋକୀକରଣ ବ୍ୟବସ୍ଥା। ବିବାଦ ପରେ ପୁଣି ଚାରିପାଖରେ ଲାଗିଲା ଲାଇଟ୍। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଲାଇଟ୍ ଲଗାଇବା କାମ। ଶ୍ରୀମନ୍ଦିରରେ ପହଞ୍ଚି କାମର ତଦାରଖ କଲେ ମୁଖ୍ୟ ଶାସନ ସଚିବ। ଆସନ୍ତାକାଲି ଆରମ୍ଭ ହେବ ମୋଦିଙ୍କ ତୃତୀୟ ଇନିଂସ। ସନ୍ଧ୍ୟା 7ଟା 15ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶାରୁ କାହାକୁ ମିଳିବ ସ୍ଥାନ? 3 ମନ୍ତ୍ରୀ ପଦ ମିଳିବା ଆଶା। ବାଚସ୍ପତି ରେସ୍ରେ ଭର୍ତ୍ତୃହରି। ଜୁନ୍ 10ରେ ଓଡ଼ିଶା ପାଇବ ନୂଆ ମୁଖ୍ୟମନ୍ତ୍ରୀ। ଶପଥ ଗ୍ରହଣ ଉତ୍ସବ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କିଏ ହେବେ ମୁଖ୍ୟମନ୍ତ୍ରୀ, ଜାରି ରହିଛି ସସ୍ପେନ୍ସ। 10 ତାରିଖ ସକାଳେ ବସିବ ବିଜେପି ବିଧାୟକ ଦଳ ବୈଠକ। ବିଧିବଦ୍ଧ ଭାବେ ଚୟନ ହେବେ ନେତା। ସନ୍ଧ୍ୟାରେ ଶପଥ ସମାରୋହ। ନିର୍ବାଚନ ଫଳାଫଳ ପରେ ନବୀନ ପଟ୍ଟନାୟକଙ୍କ ପ୍ରଥମ ପ୍ରତିକ୍ରିୟା। ଦୋହରାଇଲେ ଭିକେ ପାଣ୍ଡିଆନ ନୁହନ୍ତି ଉତ୍ତରାଧିକାରୀ, ଚୟନ କରିବେ ଓଡ଼ିଶାବାସୀ। ପାଣ୍ଡିଆନଙ୍କୁ ନେଇ ଚାଲିଥିବା ସମାଲୋଚନାକୁ କହିଲେ ଦୁର୍ଭାଗ୍ୟଜନକ। ଲୋକସଭାରେ ବିରୋଧୀ ଦଳ ନେତା ହେବେ ରାହୁଲ ଗାନ୍ଧୀ। କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକରେ ପ୍ରସ୍ତାବ ପାରିତ। ବିଚାର କରିବାକୁ ସମୟ ମାଗିଲେ ରାହୁଲ। ସଂଖ୍ୟା କମ୍ ଯୋଗୁଁ 10 ବର୍ଷ ହେଲା ଖାଲି ପଡ଼ିଥିଲା ବିରୋଧୀ ଦଳ ନେତା ପଦ। ରବିବାର ଟି-20 ବିଶ୍ୱକପ୍ର ବଡ଼ ମୁକାବିଲା। ମୁହାଁମୁହିଁ ହେବେ ଇଣ୍ଡିଆ ପାକିସ୍ତାନ। ପିଚ୍କୁ ନେଇ ଚିନ୍ତାରେ ଟିମ୍ ମ୍ୟାନେଜମେଣ୍ଟ। ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି 4 ଅଲରାଉଣ୍ଡର। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ।